ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର OSSC ତରଫରୁ ବଡ଼ ନିଯୁକ୍ତି ସୁଯୋଗ, ଯେଉଁଥିରେ ପୋଷ୍ଟଟି ରହିଛି ଡିଷ୍ଟ୍ରିକ୍ଟ କଲଚର ଅଫିସର ଏବଂ ଦରମାଟି ଏଥିରେ ରହିବ 16,800 ପର୍ ମନ୍ଥ। ଶେଷ ତାରିଖଟି ହେଉଛି 22 ଏପ୍ରିଲ 2021 ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏହି ଭ୍ୟାକେନ୍ସିଟି। ତେବେ ଏଥିରେ ଥିବା ପୋଷ୍ଟ ନେମ୍ଟି ହେଉଛି district culture officer. Vacancy details କଥା ଯଦି କହିବା, ଏଇ ଡିଷ୍ଟ୍ରିକ୍ଟ କଲଚର ଅଫିସର ପାଇଁ 20ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେଥିରୁ UR ପାଇଁ ରହିଛି 13ଟି, SC ପାଇଁ ରହିଛି ତିନିଟି, ST ପାଇଁ ରହିଛି ଚାରିଟି post vacancy. Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Job ଲୋକେସନଟି ରହିଛି ଓଡ଼ିଶାରେ ଏବଂ ଏଥିରେ ଆବେଦନ କରିବା ପାଇଁ ଆପଣଙ୍କର ଆପ୍ଲାଏ ମୋଡ଼ଟି ରହିଛି ଥ୍ରୁ ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ତେବେ ଏଥିରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି କହିବା, ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ଟି ହେଉଛି 23/3/2021। ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ଟି ହେଉଛି 22/4/2021। ଆପ୍ଲିକେସନ୍ ସବମିସନ୍ ଲାଷ୍ଟ ଡେଟ୍ଟି ହେଉଛି 29/4/2021। ଅନଲାଇନ୍ ଫି ପେମେଣ୍ଟ ଲାଷ୍ଟ ଡେଟ୍ଟି ହେଉଛି 22/4/2021। ତ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଫର୍ ଜେନେରାଲ୍ ଏବଂ SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 200 ଟଙ୍କା ଏବଂ ଫର୍ SC ଏବଂ ST ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନେ ଫ୍ରିରେ ଆବେଦନ କରିପାରିବେ। ତେବେ ମୋଡ଼ ଅଫ୍ ପେମେଣ୍ଟ ଆପଣଙ୍କର ରହିଛି ଥ୍ରୁ ଅନଲାଇନ୍ ପ୍ରୋସେସ୍ରେ। ଆପଣ ଚାହିଁଲେ debit card, credit card, net banking, UPI, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି ଆପଣଙ୍କର 21ରୁ 32 ବର୍ଷ, ଏଜ୍ ଅନ୍ 1/1/2019 ସୁଦ୍ଧା। Upper age relaxation as per the government rules. ଯଦି ଆପଣ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବଲ୍, ତାହେଲେ ଆପଣଙ୍କୁ as per the government rule ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ତେବେ ଏହି ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆବଶ୍ୟକ, ସେଇଟା ହେଉଛି must have passed master degree in history. ଯଦି ଆପଣ ହିଷ୍ଟ୍ରିରେ ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଥିରେ ଆପଣଙ୍କର ସାଲେରୀ ରହିଛି 16,800 ପର୍ ମନ୍ଥ। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସଟି ରହିବ, ସେଇଟା ହେଉଛି ପ୍ରଥମେ ରିଟିନ୍ ଏକ୍ଜାମିନେସନ୍, ଦେନ୍ ସେକେଣ୍ଡରେ ଡକୁମେଣ୍ଟ ଭେରିଫିକେସନ୍। ତେବେ ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର ଯେଉଁ ମାର୍କ ରହିଛି, ସେଗୁଡ଼ିକ ହେଲା ଫୁଲ୍ ମାର୍କସ୍ ରହିଛି 150 ମାର୍କ, ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ 150 କ୍ୱେଶ୍ଚନ୍, ଟାଇମ୍ ଡ୍ୟୁରେସନ୍ଟି ଆପଣଙ୍କର ରହିବ 120 ମିନିଟ୍ସ, କ୍ୱେଶ୍ଚନ୍ ଟାଇପ୍ଟି ଆପଣଙ୍କର ରହିବ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ବା MCQ। Examination ମୋଡ଼ଟି ଆପଣଙ୍କର ରହିଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ତେବେ ଏଥିରେ ଆପଣଙ୍କର ଇଚ୍ ରଙ୍ଗ ଆନ୍ସର୍ରେ ଆପଣଙ୍କର 0.25 negative marking ରହିଛି। ଆଉ ଏଥିରେ ଥିବା ସିଲାବସ୍ କଥା ଯଦି କହିବା, Odia language 15 marks, English language 15 marks, general awareness 30 marks, basic computer skill 15 marks, history and ଆର୍କିଓଲୋଜିରେ ରହିଛି 75 ମାର୍କ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରନ୍ତୁ। ତ ସେ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି ossc.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠାରେ ଯେଉଁ ହ୍ୱାଟ୍ସ ନ୍ୟୁ ଦିଆଯାଇଛି, ସେଇ ଜାଗାରେ ଆପଣ ସେଇ ନୋଟିଫିକେସନ୍ଟି ଦେଖିବା ପାଇଁ ପାଉଥିବେ, ଯେଉଁ ନୋଟିଫିକେସନ୍ଟି ଆପଣଙ୍କର ଆସିଛି 18 ମାର୍ଚ୍ଚ 2021ରେ, advertisement for the post of district culture officer. ତା ସହିତ ଯେଉଁ ଭ୍ୟୁ PDF ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ସେ ଅଫିସିଆଲ୍ ନୋଟିଫିକେସନ୍ର PDFଟି ଡାଉନଲୋଡ଼ ହେଇଯିବ। ତେବେ ଆବେଦନ ପୂର୍ବରୁ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଚେକ୍ କରିସାରି ଆବେଦନ କରନ୍ତୁ। ତ ଏ ନୋଟିଫିକେସନ୍ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଏଠାରୁ ଆପଣ ଚେକ୍ କରିସାରି ଆବେଦନ କରିପାରିବେ। ତେବେ ଆପ୍ଲାଏ ଷ୍ଟାର୍ଟ ହେଲେ ଆପଣ ଏହି ଜବ୍ ପାଇଁ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିକି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.